Welcome to Dreamy Future.
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ କିଛି ଡେଲି ୟୁଜ୍ ସେଣ୍ଟେନ୍ସ ଗୁଡ଼ିକ ବିଷୟରେ ଜାଣିବା। ତ ପ୍ରଥମ ସେଣ୍ଟେନ୍ସଟି ହେଉଛି, ତୁମେ ଏଠାକୁ ଆସ। ଏହାକୁ ଆମେ ଇଂଲିଶରେ କହିବା, You come here. You come here. ତୁମେ ମୋର ପ୍ରିୟ ବନ୍ଧୁ। ଏହାକୁ ଇଂଲିଶରେ କହିବା, You are my best friend. You are my best friend. ତୁମେ ବହୁତ ଚତୁର ଅଟ। ଏହାକୁ ଇଂଲିଶରେ କହିବା, You are very clever. You are very clever. ମୁଁ ସବୁବେଳେ ତୁମ ସାଥିରେ ରହିବି। ଏହାକୁ ଇଂଲିଶରେ କହିବା, I am always be with you. I am always be with you. ତୁମେ କ'ଣ କହିଲ? ଏହାକୁ ଇଂଲିଶରେ କହିବା, What did you say? What did you say? ତୁମେ ଶୁଣିଛ କି? ଏହାକୁ ଇଂଲିଶରେ କହିବା, Did you hear? Did you hear? ମୋ କଥାକୁ ଧ୍ୟାନରେ ଶୁଣ। ଏହାକୁ ଇଂଲିଶରେ କହିବା, Listen to me carefully. Listen to me carefully. ତୁମେ ଏବେ ଯିବ କି? ଏହାକୁ ଇଂଲିଶରେ କହିବା, Will you go now? Will you go now? ମୁଁ ତୁମକୁ ଯିବାକୁ ଦେବି ନାହିଁ। ଏହାକୁ ଇଂଲିଶରେ କହିବା, I will not let you go. I will not let you go. ତୁମେ ତାଙ୍କୁ କେବେ ଭେଟିବ? ଏହାକୁ ଇଂଲିଶରେ କହିବା, When will you meet him? When will you meet him? ଏହା ଠିକ୍ ନୁହେଁ। This is not fair. ଏହା ଠିକ୍ ନୁହେଁକୁ କହିବା, This is not fair. ନିୟମିତ ରୁହ। ଏହାକୁ ଇଂଲିଶରେ କହିବା, Be regular. Be regular. ସେ ବହୁତ କ୍ଳାନ୍ତ ଅଟେ। ଏହାକୁ ଇଂଲିଶରେ କହିବା, He is very tired. He is very tired. ଥଟ୍ଟା କରିବା ବନ୍ଦ କର। ଏହାକୁ ଇଂଲିଶରେ କହିବା, Stop kidding. Stop kidding. କେହି ପଚାରିଲେ ନାହିଁ। ଏହାକୁ ଇଂଲିଶରେ କହିବା, Nobody asked. Nobody asked. ଏଠାରୁ ବାହାରି ଯାଅ। ଏହାକୁ ଇଂଲିଶରେ କହିବା, Get out from here. Get out from here. ତ ଆଜି ଆମେ ଜାଣିଲେ କିଛି ଡେଲି ୟୁଜ୍ ସେଣ୍ଟେନ୍ସ ବିଷୟରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।